ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ସେଇ ଭଗବାନ ଶିବଶଙ୍କରଙ୍କୁ ନେଇ ଗୋଟିଏ ସୁନ୍ଦର ପ୍ରସଙ୍ଗଟି ଆମେ ଚୟନ କରିଛୁ ଆଜ୍ଞା। କ'ଣ? ମହାଶିବରାତ୍ରିର ମାହାତ୍ମ୍ୟ କ'ଣ ଆଜ୍ଞା? ମାନେ ଭଗବାନ ଶଙ୍କର ହେଉଛନ୍ତି ଅକର୍ମ କର୍ମଦାୟକ। ଭାଗବତରେ କୁହାଯାଇନି, ଅକର୍ମା ଦାନି ସେ ବୋଲାନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ଏମିତି ଦିଅ ସଂସାରର ବିରଳ, ଯିଏ ଖୁବ୍ ଅଳ୍ପକେ ସନ୍ତୁଷ୍ଟ ହୁଅନ୍ତି ଆଜ୍ଞା। ଆଉ ତାଙ୍କର ପୂଜା ଉତ୍ସବର ଗୋଟିଏ ପବିତ୍ର ଦିନ ହେଉଛି ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ବା ପବିତ୍ର ଜାଗର ମହାଶିବରାତ୍ରି। ଏହି ଦିନ ଭକ୍ତ ଯଦି ଶିବଶଙ୍କର ଭଗବାନଙ୍କୁ ପ୍ରସନ୍ନ କରିପାରନ୍ତି, ତାହେଲେ ଶଙ୍କର ଭଗବାନ ପରମ ସନ୍ତୋଷ ଲାଭ କରନ୍ତି, ପ୍ରସନ୍ନ ହୁଅନ୍ତି ଏବଂ ଭକ୍ତଙ୍କର ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରନ୍ତି ସତ। ତେବେ ମନରେ ଗଣ୍ଠି ପଡ଼ୁଛି, ରାତି ତ ରାତି, ପୁଣି ଗୋଟେ ଶିବରାତ୍ରି କ'ଣ, ପୁଣି ତା ଭିତରେ ମହାଶିବରାତ୍ରି କାହିଁକି ଏ ମହାଶିବରାତ୍ରି ପାଳନ କରାଯାଏ? ଏ ମହାଶିବରାତ୍ରିର ମାହାତ୍ମ୍ୟ କ'ଣ? ସେହିଦିନ ଶଙ୍କର କାହିଁକି ଭକ୍ତଙ୍କ ପାଇଁ ଅତି ପ୍ରସନ୍ନ ହୁଅନ୍ତି? ସବୁଠୁ ବଡ଼ କଥା କ'ଣ ଜାଣନ୍ତି ଆଜ୍ଞା? ସବୁଦିନେ ଶଙ୍କର ଭଗବାନଙ୍କୁ ଦିନରେ ପୂଜା କରାଯାଏ, କିନ୍ତୁ ସେଦିନ ଭକ୍ତମାନେ ସାରା ରାତି ଉଜାଗର ରହି ଦୀପ ଜାଳି ଶଙ୍କର ଭଗବାନଙ୍କୁ ପୂଜା କରନ୍ତି। ଆଉ ସେଦିନ ଯଦି କେହି ଭକ୍ତ ଶଙ୍କର ଭଗବାନଙ୍କ ମଥା ଉପରେ କିଆ ଫୁଲ ବା କେତକୀ ଫୁଲଟିଏ ଅର୍ପଣ କରିଦିଏ ନା, ଶଙ୍କର ଭଗବାନ ଅତି ପ୍ରସନ୍ନ ହେଇଯାଆନ୍ତି ଆଜ୍ଞା। ସେ ଭକ୍ତର ସମସ୍ତ ଦୁଃଖ ମୋଚନ କରି ତାର ଅଭୀଷ୍ଟ ପୂରଣ କରନ୍ତି। କଥାରେ ନାହିଁ ଆଜ୍ଞା, ସବୁ ଗଛ ମୂଳେ ନାହାନ୍ତି ଠାକୁର, ସବୁଦିନ କେହି ଜାଳେ ନା ଜାଗର। ସବୁଦିନ କ'ଣ କେହି ଭକ୍ତ ଜାଗର ଜାଳନ୍ତି କି ନା? ନିର୍ଦ୍ଦିଷ୍ଟ ଭାବରେ ସେହି ଗୋଟିଏ ତିଥି ହେଉଛି ଜାଗର ତିଥି, ଜାଗର ଜାଳିବାର ତିଥି। ଭଗବାନ ଶିବଶଙ୍କରଙ୍କର ଗୋଟିଏ ନାଁ ହେଉଛି ଆଜ୍ଞା ତ୍ରୟମ୍ବକମ୍। ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟମାମୃତାତ୍। ତ୍ରୟମ୍ବକ ଅର୍ଥ କ'ଣ? ଅମ୍ବକ ଅର୍ଥ ଆଖି ବା ଚକ୍ଷୁ, ତ୍ରୟମ୍ବକ ଅର୍ଥ ତିନି ଆଖି। ଶଙ୍କରଙ୍କର ତିନିଟି ଚକ୍ଷୁ ଥିବାରୁ ଶଙ୍କର ଭଗବାନଙ୍କୁ କୁହାଯାଏ ତ୍ରିଲୋଚନ। ଜାଣିଛନ୍ତି ଆଜ୍ଞା, ଆମେ ସମସ୍ତେ ତିନି ସଂଖ୍ୟାକୁ ଅମଙ୍ଗଳ ସଂଖ୍ୟା ବୋଲି ଭାବନ୍ତି। ତିନି ଜଣ ସାଙ୍ଗ ହେଇକି କୁଆଡ଼େ ଯିବନି, ତିନିଟା ଜିନିଷ କାହାକୁ ଦବନି, ତିନି ଦିନରେ ଘରକୁ ଫେରିବନି, ଏମିତି ଅନେକ କଥା। ତିନି ସଂଖ୍ୟା ଗୋଟିଏ ଅମଙ୍ଗଳ ସୂଚକ ସଂଖ୍ୟା ବୋଲି ଆମେ ସମସ୍ତେ ଭାବନ୍ତି ସିନା, କିନ୍ତୁ ଜାଣିଛନ୍ତି ନା, ଭଗବାନ ଶଙ୍କର ତିନି ସଂଖ୍ୟାକୁ ଭାରି ଭଲ ପାଆନ୍ତି। ହଁ, କ'ଣ? ତାଙ୍କ ନାଁ ଶଙ୍କର ତିନି, ତାଙ୍କର ପତ୍ନୀଙ୍କ ନାଁ ପାର୍ବତୀ ତିନି, ଦି ପୁଅ ଗଣେଶ କାର୍ତ୍ତିକ ତିନି, ତାଙ୍କର ବାହନ ଇନ୍ଦୁର ଏବଂ ମୟୂର ତିନି, ଭଗବାନ ଶଙ୍କରଙ୍କର ବାହନ ବୃଷଭ ତିନି, ରୁହନ୍ତି ଶ୍ମଶାନରେ ତିନି, ଲେପନ କରନ୍ତି ବିଭୂତି ତିନି, ଧାରଣ କରନ୍ତି ତ୍ରିଶୂଳ ତିନି, ଆଉ ଗୋଟେ ବଜାନ୍ତି ବାଜା କ'ଣ ଡମ୍ବରୁ ତିନି, ଏମିତି ସବୁ ତିନି। ଆଜ୍ଞା, ଶଙ୍କର ଭଗବାନ ତିନି ସଂଖ୍ୟାକୁ ଭାରି ଭଲ ପାଆନ୍ତି। ବିଷ ଗିଳାକୁ ଭସ୍ମ ଗୋଳାକୁ ଭାଳ ମନ ବୃଷ ପୃଷ୍ଠ ଚଳାକୁ।
ବିଷ ଗିଳାକୁ ଭସ୍ମ ବୋଳାକୁ ଭାଳ ମନ ବୃଷ ପୃଷ୍ଠ ଚଳାକୁ।
ଭାରତ ଭୂଖଣ୍ଡ ହିମାଳୟ ମୁଣ୍ଡ।
ଶିବ ହେଉଛନ୍ତି ଅମୃତମୟ ଠାକୁର, ମଙ୍ଗଳମୟ ଠାକୁର। ତାଙ୍କ କଥା ଏବଂ ତାଙ୍କ ଗାଥା ଭକ୍ତଙ୍କ ପାଇଁ ସାକ୍ଷାତ ଅମୃତ ତୁଲ୍ୟ। ଭଗବାନ ଶଙ୍କରଙ୍କର କଥା ଶୁଣିଲେ ନିଶ୍ଚିତ ଭାବରେ ଭକ୍ତ ମନରେ ଆନନ୍ଦ ସୃଷ୍ଟି ହୁଏ। କାହିଁକି ନା ସଂସାରରେ ଯେତେ ଦିଅଁ ଦେବତା ଅଛନ୍ତି ସମସ୍ତେ ହେଉଛନ୍ତି ଭୋଗୀ, ଜଣେ ଦେବତା ହେଉଛନ୍ତି ତ୍ୟାଗୀ, ସେ ହେଉଛନ୍ତି ଭଗବାନ ଶିବଶଙ୍କର। ପ୍ରମାଣ, ସମୁଦ୍ର ମନ୍ଥନ ହେଲା, ସବୁ ଦେବତାମାନେ ଅମୃତ ଖାଇଲେ, ହଳାହଳ ବିଷକୁ ପିଇଲେ ଭଗବାନ ଶଙ୍କର ହେଲେ ନୀଳକଣ୍ଠ। ଆମ ହିନ୍ଦୁ ସଂସ୍କୃତି କହେ ଆମର ସମସ୍ତ ଦେବତାମାନଙ୍କ ଭିତରେ ତିନି ଶକ୍ତି ହେଉଛନ୍ତି ଶ୍ରେଷ୍ଠ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ଭଗବାନ ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା ଏବଂ ଶଙ୍କର ହେଉଛନ୍ତି ସଂହାରକର୍ତ୍ତା। ସଂହାରକର୍ତ୍ତା ଅର୍ଥ କ'ଣ କି ଆଜ୍ଞା? ସମସ୍ତଙ୍କୁ ହାଣନ୍ତି ମାରନ୍ତି ନା। ସୃଷ୍ଟି ଯେତେବେଳେ ପ୍ରଳୟ ଅବସ୍ଥାକୁ ଆସେ ସେତେବେଳେ ଏଇ ଭଗବାନ ମଙ୍ଗଳମୟ ଠାକୁର ସୃଷ୍ଟିର ସମସ୍ତ ଜୀବ ତତ୍ତ୍ୱକୁ ସଂହାର କରି ନିଜ ଭିତରେ ସାଇତି ରଖନ୍ତି ଏବଂ ଯେତେବେଳେ ପୁନଃ ଯୁଗ ଆରମ୍ଭ ହୁଏ, ଭଗବାନ ସୃଷ୍ଟି ସର୍ଜନା କରନ୍ତି, ସେତେବେଳେ ଏଇ ଶଙ୍କର ଭଗବାନ ବ୍ରହ୍ମାଙ୍କୁ ସୃଷ୍ଟି ସର୍ଜନା କାର୍ଯ୍ୟରେ ସହାୟତା ପ୍ରଦାନ କରିବା ପାଇଁ ବିଭିନ୍ନ ପ୍ରକାର ଅବତାର ନିଅନ୍ତି। ଆପଣମାନଙ୍କୁ ଆମେ ପୂର୍ବ ଅଧ୍ୟାୟରେ କହିଛୁ ଶଙ୍କର ଭଗବାନଙ୍କର କାହିଁକି ପାଞ୍ଚଟି ମୁଖ, ପଞ୍ଚାନନ, ପାଞ୍ଚଟି ଅବତାର ନେଇଥିଲେ ଶିବଶଙ୍କର ବିଭିନ୍ନ କଳ୍ପରେ। ଭଗବାନ ଶଙ୍କରଙ୍କ କଥା ଅନିର୍ବଚନୀୟ, ଅଚିନ୍ତନୀୟ, କିଏ କହିବ ତାଙ୍କର ମହିମା କଥା? ସାଗର ମନ୍ଥନୁ ବାସୁକି ଗରଳ ପାନ କରି ହେଲ ନୀଳିମା। ସାଗର ମନ୍ଥନୁ
ବାସୁକି ଗରଳ ପାନ କରି ହେଲ ନୀଳିମା।
ମସ୍ତକେ ବହଇ ସୁର ତରଙ୍ଗିଣୀ,
ମସ୍ତକେ ବହଇ ସୁର ତରଙ୍ଗିଣୀ,
ଶୋଭା ପାଏ ଉମା ଯାବାମା।
ତୁମ୍ଭ ମହିମା ମହାଦେବ କେ
ହେ ଶିବଶଙ୍କର ଭଗବାନ,
ନା ତୁମ୍ଭ ମହିମା।
ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣ ଗୋଟିଏ କଥା କୁହନ୍ତି ସଂସାରବାସୀଙ୍କ ପାଇଁ, ହେ ଭକ୍ତଗଣ ଶୁଣ, ଯିଏ ଶଙ୍କର ସିଏ ମୁଁ। ବିଷ୍ଣୁ ଏବଂ ଶିବଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ, ହରି ହର ଏକ ଆତ୍ମା। ମଦ୍ୱସୀ ଶଙ୍କର ଭକ୍ତ ମଦଭକ୍ତ ଶଙ୍କର ପ୍ରିୟ, ଉଭୟ ନରକ ଯାନ୍ତି ଯାବତ ଚନ୍ଦ୍ର ଦିବାକର। ମୋ ଭକ୍ତ ଯଦି ଶିବଙ୍କର ବିରୁଦ୍ଧାଚରଣ କଲା ବା ଶିବଙ୍କର ନିନ୍ଦା ଗାନ କଲା, ଶିବଙ୍କର ଭକ୍ତ ଯଦି ମୋର ନିନ୍ଦା ଗାନ କରେ, ତାହେଲେ ଉଭୟ ନର୍କଗାମୀ ହୁଅନ୍ତି। ଏଣୁ ବିଷ୍ଣୁ ଆଉ ଶିବଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ସେଇଥିପାଇଁ ଆମ ସଂସ୍କୃତି କୁହନ୍ତି ହରି ହର ଏକ ଆତ୍ମା। ଶିବ ପୁରାଣର ପ୍ରଥମ ଖଣ୍ଡର ସୁନ୍ଦର ପୁରାଣର କଥା। ଦିନେ ଲକ୍ଷ୍ମୀ ସାନ୍ତାଣୀ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, କହିଲେ ପ୍ରଭୁ ଆପଣ କାହିଁକି ଏତେ ଶିବଙ୍କୁ ଭଲ ପାଆନ୍ତି ଆଉ ଶିବ କାହିଁକି ଆପଣଙ୍କୁ ଏତେ ଭଲ ପାଆନ୍ତି? ଟିକେ ଶିବ ତତ୍ତ୍ୱ ମୋତେ କହୁନାହାନ୍ତି। ଭଗବାନ ବିଷ୍ଣୁ କହିଲେ, ହେ ଲକ୍ଷ୍ମୀ, ଯଦି ଶିବଙ୍କର କୃପା ଲାଭ କରିବା ପାଇଁ ଚାହୁଁଛ ତାହେଲେ ଆଜିଠାରୁ 3 ଦିନ ବାକି ରହିଲା ଶିବ ଚତୁର୍ଦ୍ଦଶୀ ଅମାବାସ୍ୟା ବା ଜାଗର ଉତ୍ସବ। ଆଜିଠାରୁ ପ୍ରତ୍ୟେକ ଦିନ 100ଟି ପଦ୍ମଫୁଲ ଅର୍ପଣ କରି ଯଦି ଶଙ୍କରଙ୍କୁ ତୁମେ ଉପାସନା କରିବ ନା, ଦେଖିବ ଶଙ୍କର ଭଗବାନ ନିଶ୍ଚିତ ଭାବରେ ତୁମ ପାଇଁ ବରଦାୟୀ ହେବେ। ଭଗବାନ ବିଷ୍ଣୁଙ୍କ କଥା ଶୁଣି ଲକ୍ଷ୍ମୀ ଭଗବାନ ଶିବଶଙ୍କରଙ୍କୁ ପୂଜା କରିବା ପାଇଁ, ଆରାଧନା କରିବା ପାଇଁ, ଉପାସନା କରିବା ପାଇଁ ବ୍ରତ ଆରମ୍ଭ କଲେ। କ'ଣ ବ୍ରତ କଲେ ଆଜ୍ଞା? କେମିତି ବ୍ରତ କଲେ? ଶଙ୍କର କ'ଣ ଲକ୍ଷ୍ମୀଙ୍କ ପ୍ରତି ପ୍ରସନ୍ନ ହେଲେ?